ସମସ୍ତ ଦେବତା ଏଥିରେ ଚିନ୍ତିତ ହୋଇ ସ୍ୱର୍ଗର ରାଜା ଇନ୍ଦ୍ରଙ୍କ ପାଖକୁ ଗଲେ। ଇନ୍ଦ୍ର କହିଲେ, କେବଳ ଜଣେ ହିଁ ଏହି ସଙ୍କଟରୁ ରକ୍ଷା କରିପାରିବେ, ସେ ହେଉଛନ୍ତି ମହର୍ଷି ଅଗସ୍ତ୍ୟ। ବିନ୍ଧ୍ୟ ତାଙ୍କୁ ନିଜର ଗୁରୁମାନେ, ତେଣୁ ସେ ହିଁ ତାଙ୍କୁ ବୁଝାଇ ପାରିବେ। ଦେବତାମାନଙ୍କ ଅନୁରୋଧ ରକ୍ଷା କରି ମହର୍ଷି ଅଗସ୍ତ୍ୟ ଦକ୍ଷିଣ ଦିଗକୁ ଯାତ୍ରା ଆରମ୍ଭ କଲେ। ସେ ଜାଣିଥିଲେ ଯେ ବିନ୍ଧ୍ୟର ଅହଙ୍କାରକୁ କେବଳ ପ୍ରେମ ଏବଂ କୌଶଳ ଦ୍ୱାରା ହିଁ ଦମନ କରାଯାଇପାରିବ। ସେ ଚାଲି ଚାଲି ବିନ୍ଧ୍ୟ ପର୍ବତ ପାଖରେ ପହଞ୍ଚିଲେ। ଯେତେବେଳେ ବିନ୍ଧ୍ୟ ଦେଖିଲା ଯେ ତାର ଗୁରୁ ଅଗସ୍ତ୍ୟ ଆସୁଛନ୍ତି, ସେ ନିଜର ଭୁଲ ବୁଝିପାରିଲା। କିନ୍ତୁ ତାର ଅହଙ୍କାର ଏବେ ମଧ୍ୟ ବାକି ଥିଲା। ସେ ଗୁରୁଙ୍କୁ ସମ୍ମାନ ଜଣାଇବା ପାଇଁ ତଳକୁ ନେଇଗଲା। ଅଗସ୍ତ୍ୟ ବିନ୍ଧ୍ୟର ସାମ୍ନାରେ ଠିଆ ହୋଇ ତାଙ୍କୁ ଦେଖିଲେ। ଅଗସ୍ତ୍ୟ କହିଲେ, ବତ୍ସ ବିନ୍ଧ୍ୟ, ମୁଁ ଦକ୍ଷିଣ ଦିଗକୁ ଯାତ୍ରା କରୁଛି। ତୁମେ ଏତେ ଉଚ୍ଚ ହୋଇ ରହିଲେ ମୋ ପରି ବୃଦ୍ଧ ଲୋକ ପାଇଁ ପର୍ବତ ଅତିକ୍ରମ କରିବା କଷ୍ଟକର ହେଉଛି। ମୁଁ ଫେରିବା ପର୍ଯ୍ୟନ୍ତ ତୁମେ ଏମିତି ନଇଁ କରି ରୁହ, ଯାହାଫଳରେ ମୁଁ ସହଜରେ ଯାଇପାରିବି। ବିନ୍ଧ୍ୟ ଗୁରୁଙ୍କ ଆଜ୍ଞା ମାନି ନଇଁ କରି ରହିଲା। ମହର୍ଷି ଅଗସ୍ତ୍ୟ ଦକ୍ଷିଣକୁ ଗଲେ, କିନ୍ତୁ ସେ ଆଉ କେବେ ଉତ୍ତରକୁ ଫେରିଲେ ନାହିଁ। ବିନ୍ଧ୍ୟାଚଳ ତାଙ୍କ ଅପେକ୍ଷାରେ ଆଜି ମଧ୍ୟ ସେମିତି ନଇଁ କରି ରହିଛି। ଏହିପରି ଭାବେ ଅଗସ୍ତ୍ୟ ବିନ୍ଧ୍ୟର ଅହଙ୍କାର ଭାଙ୍ଗିଲେ ଏବଂ ସୂର୍ଯ୍ୟଙ୍କ ପଥ ପୁଣି ଥରେ ଉନ୍ମୁକ୍ତ ହେଲା।